ଚନ୍ଦ୍ର ଜୟ। ତ୍ରିଭୁବନ ମୁକ୍ତିକାରୀ, ତ୍ରିଭୁବନ ମୁକ୍ତିକାରୀ, ଅଯୋଧ୍ୟାର ଈଶ୍ୱର ଜୟ ରାମ ଚନ୍ଦ୍ର ଜୟ। ରାଘବ ସୁନ୍ଦର ଜୟ ରାମ ଚନ୍ଦ୍ର ଜୟ। ଜୟ କୌଶଲ୍ୟାନନ୍ଦନ ଜୟ ସତ୍ୟ ସନାତନ। ଜୟ କୌଶଲ୍ୟାନନ୍ଦନ ଜୟ ସତ୍ୟ ସନାତନ। ଜୟ ଆରତ ଭଞ୍ଜନ, ଜୟ ଆରତ ଭଞ୍ଜନ, ଜୟ ଲକ୍ଷ୍ମଣ ବୀର, ଜୟ ରାମ ଚନ୍ଦ୍ର ଜୟ। ଶ୍ରୀ ରାଘବ ସୁନ୍ଦର ଜୟ ରାମ ଚନ୍ଦ୍ର ଜୟ। ଜୟ ହେ ଜଗତ ପିତା, ଜୟ ଜୟ ମୁକ୍ତିଦାତା। ଜୟ ହେ ଜଗତ ପିତା, ଜୟ ଜୟ ମୁକ୍ତିଦାତା। ଜୟ ହେ ଜଗତ ଜିତା, ଜୟ ହେ ଜଗତ ଜିତା, ଜୟ ହେ ରଘୁବୀର, ଜୟ ରାମ ଚନ୍ଦ୍ର ଜୟ। ହେ ରାଘବ ସୁନ୍ଦର ଜୟ ରାମ ଚନ୍ଦ୍ର ଜୟ। ତ୍ରିଭୁବନ ମୁକ୍ତିକାରୀ, ତ୍ରିଭୁବନ ମୁକ୍ତିକାରୀ, ଅଯୋଧ୍ୟାର ଈଶ୍ୱର ଜୟ ରାମ ଚନ୍ଦ୍ର ଜୟ। ହେ ରାଘବ ସୁନ୍ଦର ଜୟ ରାମ ଚନ୍ଦ୍ର ଜୟ।
ଶୁଣ ଶ୍ରୀରାମ ଲକ୍ଷ୍ମଣ, ଏଇମାନେ ଅଛନ୍ତି ତାଡ଼କୀ ନନ୍ଦନ ଦୈତ୍ୟ ସୁବାହୁ ମାରିଚ। ମାତୃମୃତ୍ୟୁର ପ୍ରତିଶୋଧ ପାଇଁ ଆସିପାରନ୍ତି ଯଜ୍ଞ ଆମର କରିବାକୁ ନଷ୍ଟ।
କିଛି
ଭୟ କରନ୍ତୁ ନାହିଁ ମହର୍ଷି। ଶ୍ରୀରାମ ଲକ୍ଷ୍ମଣର ସ୍କନ୍ଧେ ଥିଲେ ଧନୁର୍ବାଣ, ନିଶ୍ଚୟ ପ୍ରେରିବୁ ତାକୁ ଛାୟାପତ୍ରପୁରେ। ଜାଗ୍ରତ ପ୍ରହରୀ ହୋଇ ଯଜ୍ଞ ତପ କରିବୁ ଦୁହେଁ ରକ୍ଷା।
ତେବେ କରମ ଯଜ୍ଞ ଆରମ୍ଭ, ସାବଧାନ ଥାଅ ତୁମେ।
ଓଁ ସୁରାଣାಂ ମସୁରାଣାଂ ଜଗେ ବ୍ରହ୍ମା ତଥା ବ୍ରହ୍ମା ଭବତି ଜଗମ ସର୍ବପାପ ବିନାଶାୟ।
ସର୍ବଦୁଃଖହରଣଂ ସର୍ବପାପ ବିନାଶାୟ ସର୍ବଦୁଃଖହରଣଂ ସର୍ବପାପ ବିନାଶାୟ ସର୍ବଦୁଃଖହରଣଂ। ଖାଇବି।
ଶୁବାହୁ ମାରିଚ କୁଆଡ଼େ ଗଲେ ସବୁ?
କିଏ କରିଛି ଯଜ୍ଞ ହୋମାନଳ?
କେ କରୁଛି ବନ୍ଦ କର, ବନ୍ଦ କର, ନଚେତ୍ ରକ୍ଷା ନାହିଁ ତମର।
କାହାର?
କାହାର ରକ୍ଷା ନାଇରେ ରାକ୍ଷସ? ଏଇ ଧନୁ ଥିଲେ ମୋର ସ୍କନ୍ଧେ କୋଟି କୋଟି ଦାନବକୁ କରି ପରାଜିତ ଧରଣୀ ଧୂଳିରେ ମିଶେଇ ଦେଇପାରେ। ଆଉ ତୋର ରକ୍ଷା ନାଇରେ ଦୈତ୍ୟ ଧମ। ଏଇ ଦେଖ, ରାମବାଣେ ହୋଇବୁ ତୁ ଧ୍ୱଂସ।
ତାର ଧ୍ୱଂସ ହବରେ ନିର୍ବୁଦ୍ଧ ବାଳକ। ଜାଣିନାହୁଁ ଶୁବାହୁ ମାରିଚର ପରାକ୍ରମ। ଖାଇବି ତ କମଳ ମାଂସକୁ, ତୃପ୍ତ କରିବି ଉଦର ମୋହନ।
ରେ ରାକ୍ଷସ, ତୁମ ପରି ହୀନ ଦୁର୍ବଳ ନୁହନ୍ତି ଶ୍ରୀରାମ ଲକ୍ଷ୍ମଣ। ଆଜି ତୁମର ମସ୍ତକ ଛେଦନ କରି ପଠାଇବୁ ଯମରାଳୟ।
କାହାକୁ ପଠାଇବ ତମର ଆଳ? ହସ ଲାଗେ ଶୁଣି ତମ ବାକ୍ୟ। ଏବେ ଧର ଅସ୍ତ୍ର, ଜଣାଯିବ ଯୁଦ୍ଧ କ୍ଷେତ୍ରରେ।
ଶୁବାହୁ ମାରିଚ ସହିତ ରାମ ଲକ୍ଷ୍ମଣର ଯୁଦ୍ଧ, ଶୁବାହୁ ମାରିଚ ସହିତ ରାମ ଲକ୍ଷ୍ମଣର ଯୁଦ୍ଧ।
ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ, ରକ୍ଷା କର ପ୍ରଭୁ। ଆସ।
ମାରିଚ ସହିତ ଶ୍ରୀରାମଙ୍କର ଯୁଦ୍ଧ।
ମା ମଲା।
ମା ମଲା, ମୁଁ ବି ମଧ୍ୟ ମଲେ।
ମା ପୁଅ ଦୁହେଁ ଗଲେ, ବାକି ବଞ୍ଚି ରହିଛି ମାରିଚ।
ମାରିଚକୁ ମୁଁ ପବନାସ୍ତ୍ରରେ ଉଡ଼େଇ ଦେଇଛି, ଆଉ ଆସିବାର ତାର ଶକ୍ତି ନାହିଁ। ଆ ଯିବା ଭାଇ ମଣି, ଗୁରୁଦେବଙ୍କ ସହ ମୁନି ଋଷିମାନଙ୍କ ଦର୍ଶନ ଲାଭ କରିବା।
ଋଷିମାନଙ୍କର ପ୍ରତିନିଧି ବିଶ୍ୱାମିତ୍ର ଆସିଛି। ଚାଲ ଦୁଜ ଯାଇ ରାଘବ ଯୁଗଳ। ଋଷି ମହର୍ଷି ବ୍ରହ୍ମର୍ଷି ମାନଙ୍କ ଅମୋଘ ଆଶୀର୍ବାଦ ନେବା ସଙ୍ଗେ ସଙ୍ଗେ ତୁମେ ଗୁଡ଼ାଏ ଅସ୍ତ୍ର ଲାଭ କରିଛ। ଧର ରାମ, ଦଣ୍ଡଚକ୍ର, କାଳଚକ୍ର, ବିଷ୍ଣୁ ଚକ୍ର, ଧର୍ମଚକ୍ର, ବ୍ରହ୍ମଚକ୍ର, ଶୈବଚକ୍ର ଓ ଆଇଁଷିକା ବାଣ। ଏହି ସପ୍ତ ବାଣ ଦ୍ୱାରା ତୁମେ ସୃଷ୍ଟିର କରିବ ଅଦ୍ୱିତୀୟ ବୀର, ଆଉ କରିପାରୁଛ ଭୁଗବାର ରାଘବ। ଆସ ଯିବା ମିଥିଲିଆ ପର୍ଯ୍ୟନ୍ତ।
କାହିଁକି ଗୁରୁଦେବ? ରାଜର୍ଷି ଜନକ।
ରାଜର୍ଷି ଜନକ ତାଙ୍କ କନ୍ୟା ଜାନକୀଙ୍କ ବଳ ରଖି କରନ୍ତି ସ୍ୱୟଂବର। ଶୈବ ଧନୁର ଗୁଣ ଦେଇ ଆକର୍ଣ୍ଣ ଟଙ୍କାରୀ ଯେଉଁ ବ୍ୟକ୍ତି କରୁଛନ୍ତି ଶୈବଧନୁ ଭଗ୍ନ, ସେ ହେଉଛନ୍ତି ସୀତାଙ୍କ ଉପଯୁକ୍ତ ବରପାତ୍ର।
ସୀତାଙ୍କ ବିନା ଅନୁମତିରେ କ'ଣ ଯାଇ ହୁଏ ପ୍ରଭୁ?
ତୁମେ ଭୟ କର ନାହିଁ, ସେ ଦାୟିତ୍ୱ ମୋର, ତୁମେ ଭୟ କର ନାହିଁ।
ସେ ଦାୟିତ୍ୱ ମୋର।
ଅନିମନ୍ତ୍ରିତ ଯିବୁ କିପରି ଆମେ?
ରାଜର୍ଷି ଜନକ ନିମନ୍ତ୍ରଣ ଦାୟିତ୍ୱ ଅନେକ ଦିନରୁ ମୋ ଉପରେ ଦେଇଛନ୍ତି। ମୁଁ ସୀତାଙ୍କ ଯୋଗ୍ୟ ପତି କରିବି ନିର୍ବାଚନ। ତୁମେ କଣ ଶୈବଧନୁ ଭାଙ୍ଗି ପାରିବ ନାହିଁ?
ଆପଣଙ୍କର ଆଶୀର୍ବାଦ ହିଁ ଆମର ବିଜୟ।
ତେବେ ଜୟ ହେଉଛନ୍ତି ନିଶ୍ଚୟ।